ମଣିଷ ମରେନା ମଶାଣି ପଦାରେ ଜଳିଲେ ଜୀବନ ଜୁଇ। ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଜୀବନ ସଂଗ୍ରାମରେ ହାରିଯାଇ ନଥିଲେ ସେ। ଅସମୟରେ ଅଫେରନ୍ତା ରାଇଜର ପଥିକ ହୋଇ ଚାଲିଗଲେ ସତ, କିନ୍ତୁ ଛାଡ଼ିଦେଇ ଗଲେ କିଛି ଅଭୁଲା ସ୍ମୃତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ପାଟପୁର ଗାଁର ସନାତନ ମହାନ୍ତି।
ବାପା, ତମେ ମୋତେ ଛାଡ଼ି ଚାଲିଯିବ ମୁଁ କେବେ ଭାବିନଥିଲି, ମୁଁ କଳ୍ପନା ବି କରିନଥିଲି। କିନ୍ତୁ ତମେ ମୋତେ ଛାଡ଼ି ଚାଲିଗଲ, ଅସମୟରେ ମୋତେ ଛାଡ଼ି ଚାଲିଗଲ, ମୋ ଛୋଟ ଅବସ୍ଥାରେ ମୋତେ ଛାଡ଼ି ଚାଲିଗଲ। ଆଉ ତମେ ଯେଉଁଠି ବି ଅଛ, ଯେମିତି ବି ଅଛ, ତମ ଅମର ଆତ୍ମା ଶାନ୍ତିରେ ରହୁ, ତମେ ଭଲ ରୁହ, ତମ ଆଶୀର୍ବାଦ ଆମ ପାଇଁ ସବୁବେଳେ ଥାଉ।
ଆଜି ତାଙ୍କର ଏକାଦଶାହ କାର୍ଯ୍ୟକ୍ରମରେ ଭଜନ ସମାରୋହ ଅନୁଷ୍ଠିତ ହେବାବେଳେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଗୁଣଗାନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିପାରିଛନ୍ତି। ଦୁଇ ସୁପୁତ୍ର ବାପାଙ୍କ ବିୟୋଗରେ ମ୍ରିୟମାଣ ହୋଇ କୁହନ୍ତି, ବାପା, ଅସମୟରେ ତୁମେ ଆମକୁ ଛାଡ଼ି ଚାଲିଗଲ, ହେଲେ ତୁମେ ଯେଉଁଠି ଥାଅ, ଯେପରି ଥାଅ, ଭଲରେ ଥାଅ। ଆମ ପ୍ରତି ତୁମ ଆଶୀର୍ବାଦ ରହୁ, ତୁମ ଅମର ଆତ୍ମା ଶାନ୍ତି ଲାଭ କରୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶିଶୁମାନଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ଲକ୍ଷ୍ୟ ନେଇ କ୍ରୀଡ଼ା ଉତ୍ସବ। ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲାଇନ୍ସ୍ଥିତ ପ୍ଲେ ଟ୍ରିନିଟି ମଣ୍ଟେସରୀ ସ୍କୁଲ ଖେଳପଡ଼ିଆରେ ସ୍କୁଲ ତରଫରୁ ମୀନାକ୍ଷୀନଗର ସେଣ୍ଟ ଜାଭିୟର ସ୍କୁଲର ସହଯୋଗରେ ଶିଶୁମାନଙ୍କୁ କ୍ରୀଡ଼ା ପ୍ରତି ରୁଚି ଓ ଆଗ୍ରହ ପ୍ରକାଶ କରିବା ଲକ୍ଷ୍ୟ ନେଇ ଶିଶୁ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ରୂପେ ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ ଯୋଗଦେଇ କ୍ରୀଡ଼ା ଉତ୍ସବର ଶୁଭାରମ୍ଭ କରିବା ସହ କ୍ରୀଡ଼ାର ଆବଶ୍ୟକତା ନେଇ ନିଜର ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଏସ୍ ଖଲିଲ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନୁଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୀନାକ୍ଷୀ ନଗର ସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ଚେୟାରମ୍ୟାନ୍ ଡକ୍ଟର ଗୌରୀଶଙ୍କର ପଣ୍ଡା, ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା, ଇଞ୍ଜିନିୟର ରାହୁଲ ରାଜ ପଣ୍ଡା, ପରିଚାଳିକା ଜେ ବିମଳା, ଆମ୍ବପୁଆ ସ୍କୁଲ ଅଧ୍ୟକ୍ଷା ଉଷାରାଣୀ ପଟ୍ଟନାୟକ, ଜୋନାଲ ଏକାଡେମୀ ଅଫିସର ବିନାୟକ ସାହୁ, ପ୍ରଧାନ ଆଚାର୍ଯ୍ୟ ସ୍ୱର୍ଣ୍ଣପ୍ରଭା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ଦୌଡ଼, ଚକୋଲେଟ୍ ଦୌଡ଼, ବୁକ୍ ବାଲାନ୍ସ ଦୌଡ଼, ଉଚ୍ଚ ଡିଆଁ, ବେଙ୍ଗ ଡିଆଁ, ଲେମ୍ବୁ ଚାମଚ, ସାଇକେଲ ଦୌଡ଼ ଆଦି ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳନକାରୀ କେ ରବିକୁମାର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।